ଯେତେବେଳେ ବିଜୟା ଦଶମୀ କଥା ଆମେ ଆଲୋଚନା କରୁଛେ, ସେତେବେଳେ ସମ୍ବଲପୁରରେ ମଧ୍ୟ ଖୁବ୍ ଧୁମଧାମରେ ବିଜୟା ଦଶମୀ ପାଳନ କରାଯାଉଛି। ଜୟ ମା ସମଲେଇ। ଆପଣ ଦେଖିପାରୁଛନ୍ତି, ହେଉଛି ସମଲେଶ୍ୱରୀ ମନ୍ଦିର ଏବଂ ସମଲେଇଙ୍କ ପୀଠରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିଛି। ବିଶେଷ ଭାବରେ ବିଜୟା ଦଶମୀ ଅବସରରେ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀଙ୍କ ନିକଟରେ ପହଞ୍ଚିଛନ୍ତି, ମାଙ୍କର ଆଶିଷ ନେଇଛନ୍ତି, ଆଶୀର୍ବାଦ ନେଇଛନ୍ତି। କେମିତି ସାରା ଦେଶବାସୀ, ରାଜ୍ୟବାସୀ ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ, ସେ ନେଇ କାମନା କରିବା ସହିତ ଖୁବ୍ ଆଡ଼ମ୍ବର ସହକାରେ ମାଙ୍କର ପୂଜା ଉତ୍ସବରେ ନିଜକୁ ସାମିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଜୟା ଦଶମୀ ଅବସର ଇଏ ହେଉଛି ଏଭଳି ଏକ ଦିନ ଯାହାକି ବିଶ୍ୱାସ ରହିଛି କି ଅଧର୍ମ ଉପରେ ଧର୍ମର ବିଜୟର ଦିନ, ଅସତ୍ୟ ଉପରେ ସତ୍ୟର ବିଜୟର ଦିନ ଏବଂ ଏ ଦିନରେ ମାଙ୍କର ଯେଉଁ ମହିମା ରହିଛି, ଯେଉଁ କୃପା ରହିଛି, ତା ଅପାର ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ପାଇବା ପାଇଁ ସମସ୍ତେ ପ୍ରାୟତଃ ମନ୍ଦିର ଯାଇଥାନ୍ତି, କିଏ ମେଢ଼ ବୁଲିବା ପାଇଁ ଯାଇଥାନ୍ତି, ମାଙ୍କର ଆଶିଷ ନେଇଥାନ୍ତି। ଏଠି ଦେଖିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟା ଦଶମୀ ଅବସରରେ ମା ସମଲେଇଙ୍କ ନିକଟରେ ପହଞ୍ଚିଛନ୍ତି, ହାତ ଯୋଡ଼ି ପ୍ରାର୍ଥନା କରିବା ସହିତ ଦୀପ ଜାଳୁଛନ୍ତି, ମାଙ୍କର ଆଶିଷ ନେଇଛନ୍ତି। ମା ଯିଏକି ସମସ୍ତଙ୍କର କଥା ଶୁଣିଥାନ୍ତି, ମାଙ୍କର କୃପା ଅପାର, ଏକଥା ଆମେ ସମସ୍ତେ ଜାଣିଛେ ଏବଂ ମାଙ୍କର ଆଶିଷ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କ ନିକଟରେ ପହଞ୍ଚିଛନ୍ତି। ସମ୍ବଲପୁର ଉତ୍ସବ ମୁଖର ହୋଇଉଠିଛି। ବିଶେଷ ଭାବରେ ପୂଜାର ଆନନ୍ଦ ରହିଛି, ପୂଜାର ଉଲ୍ଲାସ ରହିଛି। ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ପୂଜା ଅବସରରେ ସମସ୍ତେ ନିଜ ଘରକୁ ଛୁଟି ଆସିଥାନ୍ତି ଏବଂ ୟାର ଭିତରେ ଇଏ ଚିତ୍ର ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସମ୍ବଲପୁରରେ ମା ସମଲେଇଙ୍କର ଦର୍ଶନ କରିଛନ୍ତି, ଆଶିଷ ନେଉଛନ୍ତି।